ଆଜ୍ଞା, ମୋ ନାଁ ହେଉଛି ଏସ୍ ଭଗବାନ ଦ୍ୱାରା, ଗ୍ରାମ କଂସାମାରୀ। ଏଠି ଆମେ ତ ଉପସ୍ଥିତ ନଥିଲୁ, ତଥାପି ଯାହା ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଲୁ ଯେ ବିଗତ ରାତି ନୁହଁ, ଏଇଟା ପହରଦିନ ରାତ୍ର 1:40 ବେଳକୁ ଯିଏକି ଆଙ୍କର ପୁରୁଣା ମାନେ ପୂର୍ବତନ ଶତ୍ରୁତାକୁ କେନ୍ଦ୍ର କରିକି ସେ ଆଙ୍କୁ ଜୀବନରେ ମାରିଦେବା ପାଇଁ ବୋଲି ଚେଷ୍ଟା କରିଥିଲା। ସେ ଗୋଟେ ଆଙ୍କର ଫେକ୍ ID ଖୋଲିକିରି ସେକ୍ସ ରାକେଟରେ ସେମାନଙ୍କୁ ଫସାଇବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ସେ ସାଇବର ଥାନାରେ ବି ଏତଲା ଦେଇଥିଲେ ଆଉ ସ୍ଥାନୀୟ ପାଟପୁର ଥାନାରେ ବି ଏତଲା ଦେଇଥିଲେ। ଆଉ ଯାହାଫଳରେ ସେ ପୂର୍ବତନର ସେ ଶତ୍ରୁତାକୁ କେନ୍ଦ୍ର କରିକି ଆକ୍ଚୁଆଲି ଆଙ୍କୁ ଜାଳିକିରି ପୋଡ଼ିକିରି ପାଉଁଶ କରିଦେବା ପାଇଁ ଚେଷ୍ଟା କରିଥିଲେ ସେ ଦୁର୍ବୃତ୍ତଟା, ଯିଏକି ଆଙ୍କ ନାଁରେ ମାନେ ଆଙ୍କେ ଯାହା ନାଁରେ ଏଫଆଇଆର୍ ଦେଇଥିଲେ। କିନ୍ତୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲା ଯେ କି ଏଇଟା ଗୋଟେ ଲୁହା କବାଟଟେ ଅଛି, ଆପଣ ବି ଏଇଟାକୁ ଦେଖେଇ ପାରିବେ, ଗୋଟେ ଲୁହା କବାଟ। ଯଦି ଏଇଟା କାଠ କବାଟଟି ଯଦି ହେଇଥାନ୍ତା, ନିଶ୍ଚିତ ଭାବେ ଏ ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତେ। ଏ ଛୋଟ ଛୋଟ ଛୁଆ ଗୁଡ଼ାକ ବି ସେଇ ଘରେ ଥିଲେ, ତାଙ୍କର ମାଆ ମାନେ ଥିଲେ, ତାଙ୍କର ଆହୁରି ଘରର ମାନେ 6-7 ଜଣ ପରିବାର ଶୋଇଥିଲେ। ସେଇଥିପାଇଁ ପ୍ରଭୁଙ୍କର ଦୟାରୁ ଏମାନେ ବଞ୍ଚି ଯାଇଛନ୍ତି। କିନ୍ତୁ ଆମେ ଚାହୁଁଛୁ ପ୍ରଶାସନ ଆ ପ୍ରତି ସତର୍କତା ରୁହନ୍ତୁ, ତାଙ୍କ ଜୀବନ ପ୍ରତି ବହୁତ ବିପଦରେ ଅଛି। ଆଉ ଆଜି ସେମାନେ କେମିତି ସୁରକ୍ଷିତ ରହିବେ, ଆମେ ପ୍ରଶାସନକୁ ପଚାରୁଛୁ। ଆର ମାନେ ବହୁତ ମାନେ ମୁଁ ଆମ ଆଇଆଇସିଙ୍କୁ ଅନୁରୋଧ କରୁଛି ଯେ ୟାକୁ ମାନେ ନିରପେକ୍ଷ ତଦନ୍ତ କରିକି ଆଉ ସେ ଦୋଷୀକି ମାନେ ଦଣ୍ଡ ଦେବେ ବୋଲି ଆମର ଅନୁରୋଧ।
ପୂର୍ଵ ଶତ୍ରୁତାକୁ ନେଇ ଏକ ମୋଟରସାଇକେଲ ଜାଳିଦେଲେ ଦୁର୍ବୁତ୍ତମାନେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଧୀନରେ ଆସୁଥିବା କଂସାମାରୀ ଗ୍ରାମରେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଦୁର୍ଘଟଣା। ସେହି ଗ୍ରାମର ଏକ ଘରେ ଏସ୍ ଚୈତନ୍ୟ ଦୋରା ଓ ତାଙ୍କ ସ୍ତ୍ରୀ ଏସ୍ କାଳୀ ଦୋରା, ପୁତ୍ର ଏସ୍ ଯୋଗେନ୍ଦ୍ର ଦୋରା, ନାତି ନାତୁଣୀ ତାଙ୍କ ଘରେ ଶୋଇଥିବା ବେଳେ ଦେଖିବାକୁ ପାଇଥିଲେ ଘରେ ବହୁତ ମାତ୍ରାରେ ଧୂଆଁ ଭର୍ତ୍ତି ହୋଇଯାଇଛି। ହଠାତ୍ ଏସ୍ କାଳୀଦୋରାଙ୍କ ନିଦ ଭାଙ୍ଗି ଯାଇଥିଲା। ସେ ଉଠିକି ଦେଖିଥିଲେ ତାଙ୍କ ଘରେ ବହୁତ ମାତ୍ରାରେ ଧୂଆଁ ଭର୍ତ୍ତି ହୋଇଯାଇଛି। ସେ ଡରିଯାଇ ତାଙ୍କ ସ୍ୱାମୀ ଏସ୍ ଚୈତନ୍ୟ ଦୋରାଙ୍କୁ ଓ ପୁତ୍ର ଯୋଗେନ୍ଦ୍ର ଦୋରାଙ୍କୁ, ଦୁଇ ପିଲାଙ୍କୁ ଉଠେଇଥିଲେ। ସମସ୍ତେ ଉଠି ରୋଡ ସାଇଡ୍ ଦାଣ୍ଡ ପଟେ ଆସି କବାଟ ଖୋଲିଥିଲେ। କବାଟ ଖୋଲିଲା ପରେ ଦେଖିଥିଲେ ଯେ ତାଙ୍କ ବାରଣ୍ଡାରେ ରଖାଯାଇଥିବା ମୋଟର ସାଇକେଲରେ ନିଆଁ ଲାଗିଯାଇଛି। ନିଆଁ ବଡ଼ ଧରଣର ହୋଇଥିବାରୁ ସେ ସେହି ପଟରୁ ବାହାରି ପାରିନଥିଲେ। ବାରିପଟୁ ଯାଇ ତାଙ୍କ ଦୁଇ ପଡ଼ୋଶୀଙ୍କୁ ଉଠେଇଥିଲେ। ତାଙ୍କ ପଡ଼ୋଶୀ ଓ ସେମାନେ ବହୁତ ଜୋରସେ ପାଟି କରିଥିଲେ। ସେହି ଶବ୍ଦ ଶୁଣି ସାହିର ସମସ୍ତେ ଉଠି ଯାଇଥିଲେ। ତାଙ୍କ ଘର ଓ ସାହିର ସବୁ ଲୋକ ମିଶି ଦାଣ୍ଡ ପଟେ ଆସିଥିଲେ। ସେ ଆସିକି ଦେଖିଥିଲେ ଯେ ଏସ୍ ଚୈତନ୍ୟ ଦୋରାଙ୍କ ବାରଣ୍ଡାରେ ଥିବା ମୋଟର ସାଇକେଲରେ ନିଆଁ ଲାଗିଯାଇଛି। ସେହି ନିଆଁ ବହୁତ ମାତ୍ରାରେ ଜଳିବା ଯୋଗୁଁ ସାହି ଲୋକ କେହି ବି ନିଆଁକୁ ଆୟତ୍ତ କରିପାରିନଥିଲେ। ଗାଁ ପାଖରେ ଥିବା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ତୁରନ୍ତ ଖବର ଶୁଣି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଓ ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିବା ପରେ ଦେଖିବାକୁ ମିଳିଥିଲା ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତା ପରଦିନ ଏସ୍ ଚୈତନ୍ୟ ଦୋରାଙ୍କ ଗ୍ରାମ ପାଖରେ ଥିବା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ସେହି ଅଭିଯୋଗକୁ ଆଧାର କରି ସେହି ଥାନାର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ କୌଣସି ପ୍ରକାରେ ସେହି ଗ୍ରାମର ଏକ ଲୋକ ସହିତ ଗଣ୍ଡଗୋଳ ହୋଇଥିଲା ଏବଂ ସେହି ଲୋକ ଜଣକ ଆଗରୁ ଦୁଇଥର ମୋଟରସାଇକେଲକୁ କ୍ଷତି ପହଞ୍ଚାଇଥିଲେ। ଏହି ସବୁ ଖବର ଶୁଣି ଉପସ୍ଥିତ ଥିବା ପୋଲିସ ଏଫଆଇଆର ଦେଇଥିବା ଲୋକଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛନ୍ତି। ବ୍ରହ୍ମପୁରରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆପଣଙ୍କ ନାଁଟା?
କାଳିଦୁରା।
ଆପଣ ପୀଡ଼ିତା ଯୋଉ ଆପଣ ତାଙ୍କର କ'ଣ ହେବେ?
ମୁଁ ଯୋଗେନ୍ଦ୍ର ମା।
ଆପଣ କ'ଣ କହିବେ? ଆପଣ ଗାଡ଼ିଟି ପୋଡ଼ି ଦିଆଯାଇଛି, ଆପଣ କ'ଣ କହିବେ?
ଆମେ ରାତିର ଘରେ ଶୋଇଥିଲୁ, ଗାଡ଼ିଟା ପଟକିନା ଫାଟିଲୁ ନା ଆମେ ଉଠିଲୁ।
କ'ଣ ହେଇଥିଲା ଏଇଠି?
ଏଠି ଆଉ ଗାଡ଼ି ଥିଲା, ତା ନିଆଁ ନଗଲେ ନା ଆମେ ଉଠିକିରି ଆସିଲୁ। ଆଇଲା ବେଳୁ ଏବେଟା ଆଇଲୁ ନା ବାରିଆଟା ବୁଲିକିରି ଆଇଲା ବେଳୁ ନିଆଁ ଲାଗିଛି।
ଏଇଟା କେତେ ସମୟ ହବ?
ଘଣ୍ଟେ ଘଣ୍ଟେ 2ଟା।
ଆଗରୁ କାହା ସହିତ କିଛି ଶତ୍ରୁତା ଥିଲା ଆପଣଙ୍କର?
ହଁ, ଥରେ ତେଲ ଚୋରେଇକି ନେଲେ, ଥରେ ଯେ ଫଟୋ ଛାଡ଼ିଲେ, ଥରେ ଆଉ ଥରେ ଗାଡ଼ି ପୋଡ଼ିଲେ।
ଗାଡ଼ିରେ ଥରେ ତେଲ ଚୋରି ହେଇଥିଲା?
ହଁ।
ଆଉ ଥରେ କ'ଣ ହେଇଥିଲା?
ଆଉ ଥରେ ଫଟୋ ଛାଡ଼ିଲେ। ମୋ ପୁଅ ଆଉ ଗୋଟେ ଝିଅ ପିଲା 5ଟାକୁ 4ଟାକୁ।
ହେଲେ ଆପଣ କ'ଣ କହିବାକୁ ଚାହିଁବେ?
ଆମର କିଙ୍ଗା ସହଯୋଗ ରଖ ବୋଲିକିରି ପୋଲିସ।
ଆପଣ ଯୋଉ ଲୋକଙ୍କୁ ଆଗର କିଛି ଆପଣ ଝଗଡ଼ା ଝାଣ୍ଟି କିମ୍ବା କଳି ଯୁଗରୁ ଆପଣଙ୍କୁ କିଛି ଅସୁବିଧା ହେଇଥିଲା?
ନାଇଁ, ଆମେ କେବେ କିଛି ହେଇନୁ।
ଆପଣଙ୍କର ଫାର୍ଷ୍ଟ ଟାଇମ୍ ହେଇଛି?
ହଁ।
ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆପଣଙ୍କର ଆଉ ଥରେ ବି ତେଲ ଚୋରି ହେଇଥିଲା ଆପଣ କହୁଛନ୍ତି?
ହଁ, ତେଲ ଚୋରିଲା ଆଗେ, ତାପରେ ଯେ ଫଟୋ ଛାଡ଼ିଲେ, ତାପରେ ଗାଡ଼ିରେ ନିଆଁ ନାଇଲେ। ମୁଁ ପିଲାମାନଙ୍କୁ ଧରିକିରି ଶୋଇଛି, ଅନ୍ଧାର ପୁରୀ ହେଇଗଲା, ଆମକୁ ଦୁଶିଲାନି। ଫଟୋ କିନା ଫାଟିଲାଠୁ ଘର ଅନ୍ଧାର ମୁହିଁ ହେଇଯାଇଛି।
ଆପଣ ଘର ଭିତରେ ଶୋଇଥିଲେ ନା ବାହାରେ ଶୋଇଥିଲେ?
ସେ ଘରେ ଶୋଇଛୁ, ସେ ଘରେ।
ଆପଣ ଏକା ଶୋଇଥିଲେ ନା ଆଉ କିଏ କିଏ ଶୋଇଥିଲେ?
ନାଇଁ, ଆମ ପିଲାକୁ ଧରି ଶୋଇଛି।
କୋଉ ପିଲାଟା ସେଟା?
ହେଠି ଏ ପିଲା।
ଆପଣ ପାଖାପାଖି ଶୋଇଥିଲେ?
ହଁ, ନାତୁଣ୍ଡି ପୁତୁରା, ଭାଇର ପୁଅ।
ନା କ'ଣ?
ଯୋଗେନ୍ଦ୍ର ତୁରା।
ଏବେ କ'ଣ ଏ ବିବାଦ ହେଇଛି ଏଇଠି?
ଏଇଠି ରାତି 11 ଘଣ୍ଟେ 40 ମିନିଟ୍ରେ ନିଆଁ ଲାଗିଯାଇଥିଲା। ମାନେ ଏମିତି ଆମେ ରାତିରେ ଶୋଇଥିଲୁ, ତେଲ ଟାଙ୍କି ଫାଟିବା ପୂର୍ବରୁ ଆମେ ଉଠିଲୁ। ଉଠିଲା ଘର ଦ୍ୱାର ପୁରା ଅନ୍ଧାର ହେଇକି ଥିଲା। ସେଇଠୁ ବାଡ଼ିକାନି ଆସିକି ଫାୟାର ଷ୍ଟେସନ ବାଲା ଫୋନ୍ କରିକି ନିଆଁ ନିଭାନିଭି।
ଏଇ ଗାଡ଼ି କେବେ ହେଇଥିଲା?
କାଲି।
କାଲି କେତେଟା ବେଳେ?
କାଲି ରାତି 2ଟା 40ରେ, ଘଣ୍ଟେ 40, ଘଣ୍ଟେ 40।
ରାତି 2ଟା 40?
ହଁ, ଘଣ୍ଟେ, ପରଦିନ ରାତିର।
ଆପଣ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ଏମିତି ଚାହୁଁଛି ଯେ ମୋର ଏମିତି ଦୁଶ୍ମନୀ ମାନେ କରୁଛନ୍ତି, କରୁଛି ଆଉ।
ହେଲେ ଆଗରୁ କାହା ଉପରେ ଆପଣଙ୍କ ସନ୍ଦେହ ଥିଲା, କାହା ସହିତ କିଛି ହେଇଛନ୍ତି?
ହଁ, ମୋର ନେକ୍ସଟ ଟାଇମ୍ ମୋର ଫଟୋ ଭାଇରାଲ କରିଥିଲେ, ସାଇବର କେସ୍ କଲା ପରେ ଧରା ପଡ଼ିଥିଲା। ସେମାନେ କରୁଛନ୍ତି ବୋଲେ ମୋର
ସେ କହିଥିଲା ଆଉ ବମ୍ ବ୍ଲାଷ୍ଟ କରିବେ ବୋଲି କହିଥିଲା।
ଭାଇ, ଏଇ ଯୋଉ ବିବାଦ ଘଟିଥିଲା, ସେଠି ସମୟରେ ଆପଣ ଫାୟାର ଷ୍ଟେସନ ବାଲାକୁ ଫୋନ କରିଥିଲେ ଯେ ଆପଣ ନିକଟସ୍ଥ ଫାୟାର ଷ୍ଟେସନ ବାଲାକୁ?
ହଁ, ଫୋନ୍ କରିଥିଲୁ। ଫୋନ୍ କଲା ପରେ 10-15 ମିନିଟ୍ ପରେ ଆସିଥିଲେ ଆଉ ନିଆଁ ନିଭା ନିଭି କରି ଯାଇଥିଲେ, ସମାଧାନ କରି ଯାଇଥିଲେ।
ନିଆଁ ଆଇଦର ରଖିଥିଲେ?
ହଁ।
ସବୁ ଆସିକି ଦମକଳ ବାହିନୀ ନିଆଁ ଲିଭେଇଥିଲେ?
ହଁ।
ଥାନାରେ ଅଭିଯୋଗ କିଛି କରିଛନ୍ତି?
ହଁ ସାର୍, ଥାନାରେ ଆମେ ସରପଞ୍ଚ ଏମିତି ଯାଇକି ଅଭିଯୋଗ କରିଥିଲୁ। ଆଉ ଗୋଟେ 5 ଘଣ୍ଟା ସକାଳୁ 11ଟାରେ କରିଥିଲୁ, ରାତି 9ଟାରେ ଆସିକି ଇନକ୍ୱାରି କରି ଯାଇଛନ୍ତି।
ସକାଳ 9ଟା ବେଳେ ଆପଣ ଏଫଆଇଆର ଦେଇଥିଲେ?
ହଁ।
ପୋଲିସ ବାଲା କେତେବେଳେ ଆସିଥିଲେ?
ରାତି 9ଟାରେ ଆସିଥିଲେ।
ରାତି 9ଟା ବେଳେ?
ହଁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଲିଡ଼ିଂ ଫାୟାରମ୍ୟାନ୍ ଏଠି ଅଛି, ହାବିଲଦାର ଅଛି, ସୁନୀଲ କୁମାର ଦାସ ମୋ ନାଁ।
ସାର୍, ଆପଣ ଏଇ ଯେଉଁ କଂସାମାରିରେ ଯେଉଁ ଅଗ୍ନିକାଣ୍ଡ ହେଇଥିଲା, କ'ଣ କହିବେ ଆପଣ?
ନାଇଁ, ଆମକୁ ତ ସେମାନେ ଖବର ଦେଲେ ରାତି ପ୍ରାୟ 1:30, 1, 1:30 ଭିତରେ ସେମାନେ ଖବର ଦେଲେ। ଏଠି ଆସିକି ଷ୍ଟେସନରେ ଆସି ଜଣେଇଲେ କି ଏମିତି ନିଆଁ ଲାଗିଛି, ବାଇକ୍ଟା ନିଆଁ ଲଗେଇ ଦେଇଛନ୍ତି ବୋଲି। ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ। ଆମେ ସେଣ୍ଟ୍ରି ସାଇରନ୍ କଲା, ସେଣ୍ଟ୍ରି ସାଇରନ୍ କଲା ପରେ ଆମର ଯାହା ପ୍ରୋସେସ୍ ଅଛି ଯେମିତି, ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ। ଯାଇକିରି ସେଠି ଦେଖିଲା ବେଳକୁ ଜଳୁଥିଲା ବାଇକ୍ଟା ବହୁତ ଜୋରରେ। ସାଙ୍ଗେ ସାଙ୍ଗେ ଆମେ ଆମର ଆଉ ୱାଟର ୱାଗନ୍, ଆମର ଯେଉଁ ପାଣି ଗାଡ଼ି ଅଛି, ସେ ତା ଦେହରୁ ହୋସ୍ ଲଗେଇକି ନିଆଁ ଲିଭେଇଥିଲୁ।
ଆଉ କେତେ ଆପଣ ପ୍ରୋବ୍ଲେମ୍ ସେଠି କ୍ରିଏଟ୍ ହେବାର ଦେଖିଛନ୍ତି?
ପ୍ରୋବ୍ଲେମ୍ ତ ଅଲରେଡ଼ି ସେ ତ ଗାଡ଼ି ଅଲରେଡ଼ି ଜଳୁଥିଲା ଆମେ ଗଲାବେଳକୁ, ଲୋକ ବି ଗଦା ହେଇଥିଲେ ବହୁତ। ସେ କୋଠା ଘର ବି ଥିଲା, ପାଖାପାଖି ଚାଳ ଘର, ଅନ୍ୟ ଚାଳ ଘର ବି ଥିଲା।
ସାର୍, ଯଦି ଦୂରରେ ହେଇଥାନ୍ତା ତାହେଲେ କେତେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ ପାଖାପାଖି?
ଦୂର ତ ନୁହେଁ, ସେଟା ଏଇଟା ତ ପାଖ ଅଛି, ଅଫିସ୍ ପାଖାପାଖି 1 କିଲୋମିଟର ହେବ। ଯଦି ସେମାନେ ଯଦି ଜଣେଇବା ଆଉ ଟିକେ ଡେରି କରିଥାନ୍ତେ, ନିହାତି ଅଗ୍ନିକାଣ୍ଡ ବେଶୀ ଭୟାବହ ହେଇଥାନ୍ତା। ପାଖାପାଖି ଯେଉଁ ଚାଳ ଘର ଥିଲା ସିଏ ବି ସବୁ ଜଳିଥାନ୍ତା। ଜଲ୍ଦି ଜଣେଇଛନ୍ତି, ଆମେ ଯଥାସମ୍ଭବ ଯାଇ ପହଞ୍ଚିକି ସେଠି ନିଆଁ ଲିଭେଇଥିଲୁ ଆଉ।
ଧନ୍ୟବାଦ।